ପ୍ରଶାସନ ଓ ନେତୃତ୍ୱ ମଣ୍ଡଳୀଙ୍କ ମଧୁଚନ୍ଦ୍ରିକା, କାମ ନକରି ଲକ୍ଷାଧିକ ଟଙ୍କା ହଡ଼ପ, ଭିଜିଲାନ୍ସ ତଦନ୍ତ ଦାବି କଲେ ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ କିଛି ଅସାଧୁ ନେତୃତ୍ୱ ମଣ୍ଡଳୀଙ୍କ ହୀନମନ୍ୟତା ପାଇଁ ସରକାରୀ ଅଫିସରଙ୍କୁ ହାତବାରିସି କରି କାମ ନକରି ମିଥ୍ୟା ବିଲ୍ ଦ୍ୱାରା ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖିବା ଆସନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଳଙ୍ଗ ଏବଂ ସାଉଡ଼ି ପଞ୍ଚାୟତ ଭୌଗୋଳିକ ଦୃଷ୍ଟିରୁ ଏହା ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିବା ବେଳେ ପଞ୍ଚାୟତଠାରୁ ବ୍ଲକ 25 କିଲୋମିଟର ରାସ୍ତା। ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଇକ୍ ନହେଲେ ସାଇକେଲ ଭରସା। ତେଣୁ ସାଧାରଣ ଲୋକେ କିଛି ବି କାମରେ ବ୍ଲକକୁ ଯିବାକୁ ନାପସନ୍ଦ କରନ୍ତି। ଏଠାରେ ଏକ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କେବେ ଖୋଲାଯିବାର କେହି ଦେଖିନାହାନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତକୁ ଆସନ୍ତି, ହେଲେ ପୂର୍ବତନ ସରପଞ୍ଚଙ୍କ ଘରେ ଦେଖା କରି ପଳାଇଯାଆନ୍ତି। ତେବେ ବିଗତ 5 ବର୍ଷର ଆରଟିଆଇ ତଥ୍ୟକୁ ନେଇ ଗ୍ରାମବାସୀଙ୍କୁ ହତବାକ ହେବାକୁ ପଡ଼ିଛି। ପଞ୍ଚାୟତରେ ଥିବା ସ୍କୁଲ ବାଉଣ୍ଡରୀ, ଗାର୍ଡେନ ଓ ବଗିଚା, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ କାମ ନକରି ଲକ୍ଷାଧିକ ଟଙ୍କାର ଜାଲି ଭାଉଚର କରି ଟଙ୍କା ଉଠାଯାଉଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ପଞ୍ଚାୟତର ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଅଫିସରଙ୍କ ସହ ସ୍ଥାନୀୟ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ପଞ୍ଚାୟତରେ ବିଭିନ୍ନ ଜାଗାରେ ଫଳକ ନ ଲଗାଇ ଚଞ୍ଚକତା କରି ନିମ୍ନମାନର କାମ କରୁଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ତ ଆମର ଜେଇ ସାର୍ କାମ କ'ଣ ଧରିଛନ୍ତି, କଣ୍ଟ୍ରାକ୍ଟ ଧରି କରିଛନ୍ତି। ନିମ୍ନ ଭାଗରେ କାମ ହେଉଛି, ଏ ଫଳକ ଲଗେଇନାହାନ୍ତି, ସେମିତି କାମ ହେଉଛି। ଏ କ'ଣ କିସ କାମ ତ ଆମେ ଜାଣିପାରୁନୁ। ଆଉ ପଚାରିବାକୁ ଫୋନ୍ ଲଗେଇବାକୁ ଜେଇ ସାର୍ଙ୍କୁ, ଜେଇ ତ ସାର୍ ବି ଆସୁନାହାନ୍ତି।
ମିହିର ପଣ୍ଡା ବାବୁ କାମ କରୁଛନ୍ତି, ଆମେ ଶୁଣିବାକୁ ପାଇଲୁ ସେ ଆମର ଫଳ କିଛି ନ ମାରି କାମ କରୁଛନ୍ତି। ପୁଣି ନିମ୍ନମାନର ଇଟା ଆଉ ସିମେଣ୍ଟ ବାଲି, ମାନେ ବାଲି ଭାଗ ଅଧିକା, ସିମେଣ୍ଟ ଭାଗ ବହୁତ କମ୍ ଦେଇ କାମ କରୁଛନ୍ତି।
ନୂଆ ମୁଁ ନିର୍ବାଚିତ ହେଇ ଆସିଲା ପରେ ମୁଁ ସେ କ'ଣ କେଉଁଠି କାମ ହେଉଛି ସେ ବିଷୟରେ ମୋତେ ଯେଉଁ ଜେଇ ଆମର ଅଛନ୍ତି ମିହିର କୁମାର ପଣ୍ଡା, ମୋତେ କିଛି ଅବଗତ କରେଇନାହାନ୍ତି। ମୁଁ ମଧ୍ୟ ତାଙ୍କ ହାତରେ ଯୋଗାଯୋଗ କରିଥିଲି, ସେ କହିଲେ ମୋର ଦେହ ଖରାପ ଅଛି, ମୁଁ ପରେ କଥା ହେବି, ମୋତେ ଆଭଏଡ଼ କରିଦେଇଛନ୍ତି। ତ ଷ୍ଟକ୍ ରେଜିଷ୍ଟାର କ'ଣ କ'ଣ ପଞ୍ଚାୟତରେ କ'ଣ କ'ଣ ପ୍ରପର୍ଟି ଅଛି, ଆଉ ତ ବହୁତ ଅସୁବିଧାରେ ମୋତେ ମୁଁ ପଡ଼ୁଛି। ଯେହେତୁ ଆପଣଙ୍କର ଏଇ ଯେଉଁ ଡ୍ର ଡାଉନ୍ ହେଉଛି, ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ରେ ପାଣି ବାହାରୁନାହିଁ, ଲୋକ ବିଭିନ୍ନ ସମସ୍ୟା ପଡ଼ୁଛୁ। ତ ହାତରୁ ପଇସା ପତ୍ର ଦେଇକି କେଉଁଠି ପାଇପ୍ କିଣିବାକୁ ପଡ଼ୁଛି, କେଉଁଠି ଆପଣଙ୍କର ଡ୍ରମ୍ ଯାହା ଥିଲା ପଞ୍ଚାୟତରେ ଯାହା କିଛି ଆସବାବପତ୍ର ଥିଲା, କ'ଣ ଅଛି କ'ଣ ନାହିଁ ତାର ଠିକ୍ ଠିକଣା ନାହିଁ।